ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲ ଟେକ୍ ଟିପ୍ସ ଫର୍। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ, ଯଦି ଆପଣଙ୍କର ଫୋନ୍ର ଭଲ୍ୟୁମ୍ଟି କମ୍ ଶୁଭାଯାଉଛି ବା ଆପଣଙ୍କର ଫୋନ୍ର ଭଲ୍ୟୁମ୍ଟି ଆପଣ ବୁଷ୍ଟ କରିବାକୁ ଚାହୁଁଛନ୍ତି, ଏହା କିପରି କରିବେ? ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଏଠି କହିଦେଉଛି। ତ ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା ସେଟିଂସ୍ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ସେଟିଂସ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଏହାକୁ ସ୍କ୍ରୋଲ୍ କରନ୍ତୁ ଏବଂ ଆପଣଙ୍କ ସାମ୍ନାରେ ଆସିଯିବ ଆଡ଼ିସନାଲ୍ ସେଟିଂସ୍। ତ ସିମ୍ପଲି ଆପଣ ଆଡ଼ିସନାଲ୍ ସେଟିଂ ଉପରେ କ୍ଲିକ୍ କରନ୍ତୁ। ଆଡ଼ିସନାଲ୍ ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ନେକ୍ସଟ ସେଟିଂଟି ଆସିଯାଉଛି ଆକ୍ସେସିବିଲିଟି। ତ ଦେଖନ୍ତୁ, ଏଠି ଆକ୍ସେସିବିଲିଟି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି ଆକ୍ସେସିବିଲିଟି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିଯାଉଥିବ ମୋନୋ ଅଡ଼ିଓ। ତ ଏଠି ଦେଖନ୍ତୁ, ଯାହାକି ଏଠି ରହିଛି "Merges channels when playing audio"। ତ ଦେଖନ୍ତୁ, ଏଠି ମନୋ ଅଡ଼ିଓଟି ଏଠି ସମସ୍ତଙ୍କର ପ୍ରାୟ ଅଫ୍ ଥାଏ। ତ ସିମ୍ପଲି ଏହାକୁ ଅନ୍ କରିଦିଅନ୍ତୁ। ତ ଦେଖିବେ, ପୂର୍ବରୁ ଆପଣଙ୍କର ଯଦି ମୋବାଇଲଟି ସ୍ଲୋ ଶୁଭାଯାଉଥିଲା ସାଉଣ୍ଡଟି, ତ ଦେଖନ୍ତୁ, ଏଠି ଟିକେ ଜଷ୍ଟ ଏଠି ବୁଷ୍ଟ ହେଇଥାଏ। ଯଦି ଏହା କଲା ପରେ ବି ଆପଣଙ୍କର ଯଦି ବୁଷ୍ଟ ହେଉନାହିଁ, ତ ସିମ୍ପଲି ଆପଣ କ'ଣ କରନ୍ତୁ, ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ଏଠି ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ଟିକୁ ଓପନ୍ କରନ୍ତୁ। ସିମ୍ପଲି ସର୍ଚ୍ଚ ବାର୍କୁ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ ସୁପର ଭଲ୍ୟୁମ୍ ବୁଷ୍ଟର। ତ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି ଲାଇଭ୍ ଡେମୋ। ତ ସୁପର ଭଲ୍ୟୁମ୍ ବୁଷ୍ଟରଟିକୁ, ଏଇ ଆପ୍ଲିକେସନଟିକୁ ଆପଣ ସିମ୍ପଲି ଇନଷ୍ଟଲ୍ କରିଦିଅନ୍ତୁ। ଯେହେତୁ ମୋର ଏଠି ଇନଷ୍ଟଲ୍ ଅଛି, ଡାଇରେକ୍ଟ ଓପନ୍ ଏବଂ ଅନଇନଷ୍ଟଲ୍ ଶୋ କରୁଛି। ତ ଦେଖୁଥିବେ, ସିମ୍ପଲି ଏଇ ଆପ୍ଲିକେସନଟାକୁ ଓପନ୍ କରନ୍ତୁ। ଏହି ଆପ୍ଲିକେସନଟାକୁ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯାଉଥିବ। ଦେଖନ୍ତୁ, ବୁଷ୍ଟରଟି ଅନ୍ ଥାଏ ଏବଂ ତଳେ ଯେଉଁ ରକେଟଟି ରହିଛି, ଦେଖନ୍ତୁ, ଏଠି ଆଡ଼ଜଷ୍ଟମେଣ୍ଟ ହିସାବରେ ଏଠି ଚାଲେ। ତ ଆପଣ ଏଠି ଦେଖିପାରୁଥିବେ, ଆପଣ 150% କିମ୍ବା 125% ବା ମ୍ୟାକ୍ସ ବି କରିପାରିବେ। ତ ଏଠି ଆପଣଙ୍କର ଆଡ଼ଜଷ୍ଟ ହିସାବରେ ମୋବାଇଲ ଯେତିକି ସପୋର୍ଟ ନେଉଛି, ସେଇ ହିସାବରେ କରନ୍ତୁ। ଯାହାକି ଅତ୍ୟଧିକ ଯଦି ମ୍ୟାକ୍ସରେ ଆପଣ ରଖୁଛନ୍ତି, ଆପଣଙ୍କର ସ୍ପିକରଟି ଫାଟି ଯାଇପାରେ ବା ଆପଣଙ୍କର ସ୍ପିକରଟି ଖରାପ ହେଇଯାଇପାରେ ଫ୍ୟୁଚରରେ। ତ ଆପଣ ମିନିମମ୍ ଦେଖନ୍ତୁ 150 ନହେଲେ 125 ଭିତରେ ହିଁ ରଖନ୍ତୁ, ଯାହାକି ଆପଣଙ୍କର ନର୍ମାଲିଟି ଚାଲିଥାଏ। ତ ଦେଖନ୍ତୁ, ଆପଣଙ୍କର ବେସିକାଲି ଯାହାକି ସାମସଙ୍ଗ ଫୋନ୍ ରହିଛି, ସେଇ ଫୋନ୍ରେ ଏଠି ବହୁତ ଭଲ ଇଏ କାମ କରୁଛି। ମୁଁ ମଧ୍ୟ ଏଠି ୟୁଜ୍ କରୁଛି। ତ ଆପଣ ଦେଖିପାରୁଥିବେ। ତ ଏଇ ଟାଇପ୍ର କଲା ପରେ ଆପଣଙ୍କର ଦେଖୁଥିବେ, ପୂର୍ବରୁ କେଉଁ ଟାଇପ୍ର ଶୁଭାଯାଉଥିଲା ଆପଣଙ୍କର ସାଉଣ୍ଡଟି ଏବଂ ଏଇ ସେଟିଂଟି ଅନ୍ କଲା ପରେ କେଉଁ ଟାଇପ୍ର ଶୁଭାଯାଉଛି। ତ ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.